ନମସ୍କାର। ଗୋଟିଏ କେସ୍ ଆମର ଯେଉଁ 4 ଦିନ ତଳେ ଡିଟେକ୍ଟ ହେଇଥିଲା, ତା ପରଠାରୁ ଆଉ ଗୋଟିଏ କୌଣସି ପଜିଟିଭ୍ କେସ୍ ଆମର ଡିଟେକ୍ସନ୍ ହେଇନାହିଁ। କେବଳ ବ୍ରହ୍ମବରଦା ଅଞ୍ଚଳରେ ଯେହେତୁ ଗୋଟିଏ କେସ୍ ବାହାରିଥିଲା, ସେ ଏରିଆକୁ ଆମେ କଂଟେନମେଂଟ ଜୋନ୍ ରୂପେ ଘୋଷଣା କରିଛୁ ଏବଂ ତାହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ଥିଲା। କିନ୍ତୁ ଯେହେତୁ ସେ ଅଞ୍ଚଳର ଟୋଟାଲ ସର୍ଭେଲାନ୍ସ କାମ ସରିନାହିଁ, ତେଣୁ ତାକୁ ସେ ବ୍ରହ୍ମବରଦା ଏବଂ ତା'ର ଚାରିପଟେ ଥିବା 10ଟି ଗାଁକୁ ଆମେ କଂଟେନମେଂଟ ଏରିଆ ରୂପେ ଏବେ ମଧ୍ୟ ଘୋଷଣା କରୁଛୁ ଏବଂ ତାହା ଆଗାମୀ 12 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଗତକାଲି ଜିଲ୍ଲା ପୋଲିସ ତରଫରୁ ଏବଂ ପ୍ରଶାସନର ସକ୍ରିୟ ସହଯୋଗରେ 302ଟି ଗାଡ଼ି ସିଜ୍ କରାଯାଇଥିଲା ଏବଂ 33 ଜଣଙ୍କ ବିରୁଦ୍ଧରେ ଆଇନ ଅମାନ୍ୟ ପାଇଁ କେସ୍ ମଧ୍ୟ କରାଯାଇଛି। ଆଜି ସକାଳୁ ମଧ୍ୟ ତାହା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଶତାଧିକ ଗାଡ଼ି ବିଭିନ୍ନ ଜାଗାରେ ସିଜର କରାସରିଲାଣି। ଏ ସମସ୍ତ ଗାଡ଼ି ଯେତେବେଳେ କରୋନା ପରିସ୍ଥିତିର ସମାଧାନ ହେବ, ତାପରେ ଯାଇକରି ତାଙ୍କୁ କେସ୍ ଦେଇକି ପେନାଲ୍ଟି କରିକି ତାଙ୍କୁ ଛଡ଼ାଯିବ। ବର୍ତ୍ତମାନ ପାଇଁ ତାଙ୍କୁ ଛଡ଼ାଯିବ ନାହିଁ। ଯଦି କୌଣସି ପଜିଟିଭ୍ କେସ୍ ଆସେ ଏବଂ ତାର ମୁକାବିଲା କେମିତି କରାଯିବ, ସେଥିପାଇଁ ଆମେ ଯାଜପୁରରେ ଟାଟା ମେଡ଼ିକା ହସ୍ପିଟାଲ ସହଯୋଗରେ କୋଭିଡ଼ ହସ୍ପିଟାଲ ନିର୍ମାଣ କରିଛୁ। ତାର ପ୍ରସ୍ତୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ବୋଧହୁଏ ଆଗାମୀ 10 ତାରିଖ କିମ୍ବା 11 ତାରିଖରେ ତାକୁ ଲୋକାର୍ପଣ କରାଯିବ ଏବଂ ତାହା କାର୍ଯ୍ୟକ୍ଷମ ହେବ। ସେଥିପାଇଁ ବର୍ତ୍ତମାନ ଆବଶ୍ୟକୀୟ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଯାହା ସର୍ଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଦରକାର, ତାର ଆୟୋଜନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିଛି। ପୁଣି ଥରେ ଆପଣମାନେ ସମସ୍ତେ ଯେଉଁ ବିପୁଳ ସହଯୋଗ ଦେଇଛନ୍ତି ଗତ ସପ୍ତାହ ବ୍ୟାପୀ, ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗଣମାଧ୍ୟମଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା, ଯେଉଁମାନେ ନିୟମକୁ ମାନିଛନ୍ତି ଏବଂ କରୋନାର ମୁକାବିଲା କରିବାରେ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ଅସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଚେତାବନୀ ଦେବି ଯେ ଭବିଷ୍ୟତରେ ଏଥିରୁ ନିବୃତ୍ତ ରୁହନ୍ତୁ।